ଆମେ ଅଲରେଡ଼ି ଚାପ୍ଟର 1 କମ୍ପ୍ଲିଟ୍ ସରିଛି ଆମ ତାମିଲନାଡ଼ୁ ଏନ୍ସିଇଆରଟିର ଫାର୍ଷ୍ଟ ଚାପ୍ଟରଟା। ଏବେ ଆଜିଠୁ ଆମେ କମ୍ପ୍ଲିଟ୍ କରିବା, କଣ୍ଟିନ୍ୟୁ କରିବା ସେକେଣ୍ଡ ଚାପ୍ଟର। ସେକେଣ୍ଡ ଚାପ୍ଟରଟା ବହୁତ ଛୋଟ ଚାପ୍ଟରଟିଏ। ତୁମକୁ ମୁଁ କହିଥିଲି ଯେ ତୁମକୁ ଯେଉଁ ପ୍ରୋସେସ୍ରେ ମୁଁ ପଢ଼ଉଛି, କେବଳ OPSC ASର ଯେଉଁ କୋଶ୍ଚିନ୍ ଦେଉଛି ବା କେବଳ ଇଣ୍ଡିଆନ୍ ଫ୍ରିଡ଼ମ୍ ଫାଇଟର ବା ଇଣ୍ଡିଆନ୍ ମାନେ ମଡ଼ର୍ଣ୍ଣ ହିଷ୍ଟ୍ରି କେବଳ ଦେଉଛି, ଯେଉଁଟାକି ମଡ଼ର୍ଣ୍ଣ ହିଷ୍ଟ୍ରି ପାଇଁ ବେଷ୍ଟ ହେଉଛି ତାମିଲନାଡ଼ୁ ଏନ୍ସିଇଆରଟି। ଆଉ ତାମିଲନାଡ଼ୁ ଏନ୍ସିଇଆରଟିକୁ ମୁଁ ସମରାଇଜ୍ କରି ଯେଉଁଟାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ପୁରା ଟୁ the point ସେଇ ପଏଣ୍ଟରେ ଯାଉଛି। ତ ଫାର୍ଷ୍ଟ ଚାପ୍ଟର ମୁଁ କମ୍ପ୍ଲିଟ୍ କରିଥିଲି ଦୁଇଟି ଭିଡ଼ିଓରେ। ଆଜି ସେକେଣ୍ଡ ଚାପ୍ଟରଟି ଅଛି। ସେକେଣ୍ଡ ଚାପ୍ଟର ଆମେ ପଢ଼ିବା ଲର୍ଡ଼ କର୍ଣ୍ଣୱାଲିସ୍। ତ ଫାର୍ଷ୍ଟ ଭିଡ଼ିଓ ଆମେ ପଢ଼ିଥିଲେ ଯେ ଫାର୍ଷ୍ଟ କିଏ ସେ ନା ୱାରେନ୍ ହାଷ୍ଟିଙ୍କ ବିଷୟରେ ପଢ଼ିଥିଲେ, ଯେଉଁ ୱାରେନ୍ ହାଷ୍ଟିଂ 1772ରୁ 1785 ପର୍ଯ୍ୟନ୍ତ ଥିଲେ। ତାଙ୍କ ସମୟରେ କ'ଣ ହେଇଥିଲା? କାଲକାଟା ଚେଞ୍ଜ ହେଇଥିଲା, ଯେଉଁ ଫାର୍ଷ୍ଟ ଆଙ୍ଗ୍ଲୋ ମହୀଶୂର ୱାର୍ ଯେତେ ସବୁ ହେଇଥିଲା, ଯେଉଁ ଟ୍ରିଟି ଯାହା ହେଇଥିଲା, ସବୁ ଆମେ ପଢ଼ିଥିଲେ। କିନ୍ତୁ ଆଜିର ଯେଉଁ ଚାପ୍ଟର ରହୁଛି ଲର୍ଡ଼ କର୍ଣ୍ଣୱାଲିସ୍, ଯେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ କମ୍ ପଏଣ୍ଟ ଅଛି, ଯେଉଁଟାକି ମୁଁ ଏଇଟା ତୁମକୁ ନୋଟ୍ ଡାଉନ୍ କରିଦେଇଛି। ଯେଉଁମାନେ ହ୍ୟାଣ୍ଡ ରାଇଟିଂ ନୋଟ୍ ଚାହୁଁଛ, ମୁଁ ଗ୍ରୁପ୍ରେ ଅପଲୋଡ଼ କରିଦେଉଛି। ଚାପ୍ଟର 1ର ହ୍ୟାଣ୍ଡ ରାଇଟିଂ ନୋଟ୍ଟା ମୁଁ ଗ୍ରୁପ୍ରେ ଦେଇସାରିଛି। ଆଜି ହେଉଛି ସେକେଣ୍ଡ ଚାପ୍ଟର। ଚାପ୍ଟର ହେଉଛି ଲର୍ଡ଼ କର୍ଣ୍ଣୱାଲିସ୍। ବହୁତ ଇଣ୍ଟରେଷ୍ଟିଂ, ମଜାଦାର ଜିନିଷଟି। ଲର୍ଡ଼ କର୍ଣ୍ଣୱାଲିସ୍ ହେଉଛନ୍ତି କିଏ ସେ? ତାଙ୍କର କାର୍ଯ୍ୟକଳାପ କେତେ? 1700 ବା 1786ରୁ 1793 ପର୍ଯ୍ୟନ୍ତ କିଏ ଶାସନ କରିଛନ୍ତି ବା କିଏ ଗଭର୍ଣ୍ଣର ଜେନେରାଲ ହେଇଛନ୍ତି? ସେ ହେଉଛି କିଏ ସେ? ଲର୍ଡ଼ କର୍ଣ୍ଣୱାଲିସ୍, ଯିଏକି ଗଭର୍ଣ୍ଣର ଜେନେରାଲ ହିସାବରେ ଆସିଛନ୍ତି କେବେ ନା 1786ରେ ଆସିଛନ୍ତି। ଆଉ ସେ ସମୟରେ ଟିପୁ ସୁଲତାନ, ଆଉ ମନେ ରଖ ପିଲେ, ଟିପୁ ସୁଲତାନର ବାପା ଥିଲେ ହାଇଦର ଅଲି, ଯିଏକି 1782ରେ ଯାହାର, 1782ରେ ଯାହାର ଡେଥ୍ ହେଇଥିଲା। ତାପରେ ପରେ ତାଙ୍କ ପୁତ୍ର ଟିପୁ ସୁଲତାନ ଆସିଛନ୍ତି। ଟିପୁ ସୁଲତାନ ଆଣ୍ଡ ତାଙ୍କ ଭିତରେ ଗୋଟେ ଟ୍ରିଟି ହେଇଥିଲା ବା ଟିପୁ ଥାର୍ଡ଼ ମୈସୁର ୱାର୍ ହେଇଥିଲା। ସେଇ ସମୟରେ ମନେ ରଖିବ, ଯେତେବେଳେ ଲର୍ଡ଼ କର୍ଣ୍ଣୱାଲିସ୍ ଥିଲେ, ଲର୍ଡ଼ କର୍ଣ୍ଣୱାଲିସ୍ଙ୍କ ସମୟରେ ଥାର୍ଡ଼ ମୈସୁର ୱାର୍ ହେଇଛି। ଟିପୁ ସୁଲତାନ ଆଣ୍ଡ ଥାର୍ଡ଼ ମୈସୁର ୱାର୍, ଯିଏକି କେଉଁ ସମୟରେ ହେଇଛି ନା ଲର୍ଡ଼ କର୍ଣ୍ଣୱାଲିସ୍ଙ୍କ ସମୟରେ ହେଇଛି। ଆଉ ଥାର୍ଡ଼ ମୈସୁର ୱାର୍ଟା କେବେରୁ କେବେ ହେଇଛି ନା 1790ରୁ 1792। ତ ଏ ଚାପ୍ଟର ସରିଲା ପରେ ମୁଁ ତୁମକୁ ଗୋଟେ ଛୋଟ ଭିଡ଼ିଓ ଆଣିବି, ଯେଉଁଥିରେ କେବଳ ଆମର ଥିବ ମୈସୁର ୱାର୍ ଆଉ କର୍ଣ୍ଣାଟକ ୱାର୍। ଛୋଟ ଛୋଟ ଭିଡ଼ିଓ ଦୁଇଟା ନେଇ ଆସିବି, ଯେଉଁଥିରେ ଆହୁରି ମଧ୍ୟ ତୁମେ କ୍ଲିୟର ହେଇଯିବ। ଖାଲି ଏତିକି ଜିନିଷ ମନେ ରଖ। ତ ଲର୍ଡ଼ କର୍ଣ୍ଣୱାଲିସ୍ଙ୍କ ସମୟରେ କ'ଣ ଇମ୍ପୋର୍ଟାଣ୍ଟ ଥିଲା ଦେଖ। ତ ତା ପୂର୍ବରୁ ଏଇଠି ମନେ ରଖିବା, 1792ରେ ଟ୍ରିଟି ଅଫ୍ ଶ୍ରୀରଙ୍ଗପଟ୍ଟନମ। ତୁମକୁ କହିଥିଲି ପ୍ରଥମ ଭିଡ଼ିଓରେ, ଯେଉଁଟାକି OPSC ସବୁବେଳେ ଟ୍ରିଟି ରିଲେଟେଡ଼ରେ ଦୁଇଟି କୋଶ୍ଚିନ୍ ଦେଇଥାଏ। ତୁମକୁ ଗୋଟେ ଛୋଟ ଖାତାଟିଏ କରିବ, ଯେଉଁ ନୋଟ୍ ଖାତା କରୁଛ, ନହେଲେ ପଛପଟେ ଟ୍ରିଟି ୱାଇଜ୍ ଲେଖିଦେଇ ଚାଲ। ଫାର୍ଷ୍ଟ କେଉଁ ଟ୍ରିଟି ହେଲା ଫାର୍ଷ୍ଟ, ତାପରେ କେଉଁ ଟ୍ରିଟି ହେଲା। ବର୍ତ୍ତମାନ ସୁଦ୍ଧା ହାର୍ରୁ ମୁଁ ତିନୋଟି ଚାରିଟା ଟ୍ରିଟି ପଢ଼େଇ ସାରିଛି। ଏବେ ଫୋର୍ଥ କି ଫିଫ୍ଥ ଟ୍ରିଟି ଚାଲିଛି, ଯେଉଁ ଟ୍ରିଟିଟା କି ଏକ୍ଜାମରେ କୋଶ୍ଚିନ୍ ତୁମକୁ ଦେଉଛି। ତାହେଲେ ଥାର୍ଡ଼ ମୈସୁର ୱାର୍କୁ ଶେଷ କରିବା ପାଇଁ ଟିପୁ ସୁଲତାନ ଆଉ ଇଂରେଜମାନଙ୍କ ଭିତରେ ଗୋଟେ ଟ୍ରିଟି ହେଇଥିଲା, ଯାହାର ନାଁ ଥିଲା ଟ୍ରିଟି ଅଫ୍ ଶ୍ରୀରଙ୍ଗପାଟନମ। କ'ଣ ଆସିଲା? ଶ୍ରୀରଙ୍ଗପାଟନମ। ମନେ ରଖିବ, ଟ୍ରିଟି କାହା କାହା ଭିତରେ ହେଇଥିଲା ନା ଟିପୁ ସୁଲତାନ ଆଉ କାହା ଭିତରେ ନା ଆମର ଇଂରେଜମାନଙ୍କ ଭିତରେ। କାହାକୁ ଶେଷ କରିବା ପାଇଁ ନା ଥାର୍ଡ଼ ମୈସୁର ୱାର୍କୁ ଶେଷ କରିବା ପାଇଁ। ଏବେ ଆସିଲା appointment on the basis of merit। ଏଇଟା କୋଶ୍ଚିନ୍ ଥରେ ପଚାରିଥିଲା ଓପିଏସ୍ସିରେ। ତ ପ୍ରଥମେ କେଉଁ ଗଭର୍ଣ୍ଣର ଯେଉଁ ଆପଏଣ୍ଟମେଣ୍ଟ କରନ୍ତି ମେରିଟ୍ ବେସିସ୍ରେ, କେଉଁ ଗଭର୍ଣ୍ଣର କରିଥିଲେ? ସେ ଯେଉଁ ଲର୍ଡ଼ କର୍ଣ୍ଣୱାଲିସ୍। ତ ସାର୍, ମେରିଟ୍ ବେସିସ୍ରେ ମାନେ? ତ ବର୍ତ୍ତମାନ ଆମର ଯେଉଁ ଆପଏଣ୍ଟମେଣ୍ଟ ହେଉଛି, ଯେଉଁ ପିଲା ଅଧିକ ମାର୍କ ରଖୁଛି ଜବ୍ କରୁଛି, ଯିଏ କମ୍ ମାର୍କ ରଖୁଛି ଜବ୍ ରଖୁନି। ତ ଏଇ ଯେଉଁ ମେରିଟ୍ ବେସିସ୍ ସିଷ୍ଟମଟା ପ୍ରଥମେ ବାହାର କରିଥିଲା କିଏ ସେ? ଏ ମେରିଟ୍ ବେସିସ୍ ସିଷ୍ଟମଟା ପ୍ରଥମେ ଗଭର୍ଣ୍ଣର କିଏ ବାହାର କରିଥିଲେ ନା ଲର୍ଡ଼ କର୍ଣ୍ଣୱାଲିସ୍ ବାହାର କରିଥିଲେ। ଏଇଠି ମନେ ରଖିବ, ଯାହାକୁ କୁହାଯାଏ ଲ ଗିଭର, ଯିଏକି ଲ ତିଆରି କରିଛନ୍ତି ବୋଲି କୁହାଯାଏ ବା ଯାହାକୁ କୁହାଯାଏ ଲ ଗିଭର ବୋଲି ଆମେ ତାକୁ ନାଁ ଦେଇଥାଉ, ଯାହାକୁ ଫାଦର ଅଫ୍ the ବା parent of Indian Administrative Service। ଏଇଟା ଡେଫିନେଟଲି କ୍ୱେଶ୍ଚିନ୍ ଆସେ, who is the parent of Indian Administrative Service? ଆମର ଯେଉଁ ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟ ଯେଉଁ ଅଛି, ଆମେ ଯେଉଁ OAS ଦେଉଛେ, IAS ଦେଉଛେ, IPS ଦେଉଛେ, ତ ଏ ଯେଉଁ ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟ ବା ପ୍ୟାରେଣ୍ଟ ଅଫ୍ ଆଡମିନିଷ୍ଟ୍ରେଟିଭ ସର୍ଭିସର ପ୍ୟାରେଣ୍ଟ ବୋଲି ଆମେ କାହାକୁ କହିଥାଉ ନା ଲର୍ଡ଼ କର୍ଣ୍ଣୱାଲିସ୍କୁ ଆମେ ପ୍ୟାରେଣ୍ଟ ଅଫ୍ ଆଡମିନିଷ୍ଟ୍ରେଟିଭ ସର୍ଭିସ ବୋଲି କହିଥାଉ। ତ ଏବେ ଦେଖିବା ପରମାନେଣ୍ଟ ରେଭିନ୍ୟୁ ସେଟଲମେଣ୍ଟ। ତ ପରମାନେଣ୍ଟ ରେଭିନ୍ୟୁ ସେଟଲମେଣ୍ଟଟା, ପରମାନେଣ୍ଟ ସିଷ୍ଟମଟାକୁ କିଏ ବାହାର କରିଥିଲା? ସେ ଲର୍ଡ଼ କର୍ଣ୍ଣୱାଲିସ୍ ବାହାର କରିଥିଲେ, ଯିଏକି ପରମାନେଣ୍ଟ ରେଭିନ୍ୟୁ ସେଟଲମେଣ୍ଟଟା ବାହାର କଲେ କିଏ ସେ ନା ଆମର ଲର୍ଡ଼ କର୍ଣ୍ଣୱାଲିସ୍। ଆଉ ଶେଷ ପଏଣ୍ଟ ମନେ ରଖିବ, ସେତେବେଳେ ଡିଷ୍ଟ୍ରିକ୍ଟ ଜଜଙ୍କର କାମ ଥିଲା କ'ଣ ନା Control the police. ସେତେବେଳେ ଯେଉଁ ପୋଲିସ ଡିପାର୍ଟମେଣ୍ଟ ଥିଲା, ତାଙ୍କୁ କଣ୍ଟ୍ରୋଲ କିଏ କରୁଥିଲା ନା ଡିଷ୍ଟ୍ରିକ୍ଟ ଜଜ୍ କଣ୍ଟ୍ରୋଲ କରୁଥିଲା। ଇଏ ଥିଲା ଆମର ସେକେଣ୍ଡ ଚାପ୍ଟର। ସେକେଣ୍ଡ ଚାପ୍ଟର ବହୁତ ଛୋଟ ଚାପ୍ଟର, କାରଣ ଲର୍ଡ଼ କର୍ଣ୍ଣୱାଲିସ୍ ବହୁତ କମ୍ ସମୟ ପାଇଁ ଭାରତରେ ରହିଛନ୍ତି। ତାଙ୍କ ସମୟ ଭିତରେ ଯାହା ବି ସବୁ ହେଇଛି, ଆମେ ଏତିକି ମନେ ରଖିବା। ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯାହାକୁ ଲ ଗିଭର ବୋଲି କୁହାଯାଏ। ଆଉ ଗୋଟେ ପଏଣ୍ଟ ହେଉଛି ପ୍ୟାରେଣ୍ଟ ଅଫ୍ ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସର ପ୍ୟାରେଣ୍ଟ ବୋଲି ତାକୁ କୁହାଯାଏ। ଆଉ ଯିଏକି ପରମାନେଣ୍ଟ ରେଭିନ୍ୟୁ ସେଟଲମେଣ୍ଟ ଯିଏ ବାହାର କରିଥିଲେ, କିଏ ସେ ନା ଲର୍ଡ଼ କର୍ଣ୍ଣୱାଲିସ୍। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବ, ଥାର୍ଡ ମହୀଶୂର ୱାର୍କୁ ଶେଷ କରିବା ପାଇଁ ହେଲେ କେଉଁ ଟ୍ରିଟି ହେଇଥିଲା? ଟ୍ରିଟି ଅଫ୍ ଶ୍ରୀରଙ୍ଗପଟ୍ଟନମ। କାହା କାହା ଭିତରେ ନା ଇଂରେଜ ଆଉ ଟିପୁ ସୁଲତାନ ଭିତରେ। ତ ଆମର ଦୁଇଟି ଚାପ୍ଟର ତାମିଲନାଡ଼ୁ NCERT complete ହେଲା। ଆର ନୋଟ୍ଟା ତୁମେ ଟେଲିଗ୍ରାମ ଗ୍ରୁପରେ ପାଇଯିବ। ତାପରେ ହେଉଛି କ'ଣ ନା ଏଥିରେ କେତେଟା ଭିଡ଼ିଓ ମୁଁ ବନେଇବି? ହାରାହାରି 20ଟା ପାଖାପାଖି ଭିଡ଼ିଓ ବନେଇବି। ଏଇଠୁ ତୁମକୁ ମୁଁ କହୁଛି, ଲିଭେଇ ଦେଉଛି, ଯିଏ ସ୍କ୍ରିନସଟ୍ ନେବା କଥା ନେଇଯାଅ। ଆଉ ଯେଉଁମାନେ ନୋଟ୍ ଚାହୁଁଛ, ଟେଲିଗ୍ରାମ ଗ୍ରୁପରେ ମୁଁ ଧୀରେ ଧୀରେ ଅପଲୋଡ଼ କରିଦେଉଛି। ମନେ ରଖ ପିଲେ, ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ତୁମମାନଙ୍କ ପାଇଁ ଯେ ହିଷ୍ଟ୍ରିରେ କେତେଟା କ୍ଲାସ୍ ହେବ? ହିଷ୍ଟ୍ରିରେ 20ଟା ପାଖାପାଖି କ୍ଲାସ୍ ହେବ। ଯେଉଁ 20 କୋଶ୍ଚିନ୍ରୁ ଗୋଟେ ବି କୋଶ୍ଚିନ୍ ମିସ୍ ହେଇଯିବନି, ଏ କ୍ଲାସ୍ରେ ପଢ଼ା ହେଇନଥିବ। ସେମିତି ପଲିଟିରେ ସବୁ 20 ପାଖାପାଖି କ୍ଲାସ୍ ରଖିବି। ତ ବହୁତ ସାରା ପିଲାଙ୍କର ଡିମାଣ୍ଡ ଆସୁଥିଲା, ସାର୍ ଗୋଟେ ପେଡ୍ କୋର୍ସ କରନ୍ତୁ, ଯିଏକି ସବୁଦିନ ଆମକୁ କ୍ଲାସ୍ କରନ୍ତୁ ରେଗୁଲାରଲି। ତ ମୁଁ କେବେ ବି ପେଡ୍ କୋର୍ସ ରିଲେଟେଡ଼୍ ନଥିଲି। ଫିଲହାଲ ଭାବୁଛି ତୁମମାନଙ୍କ ବେନିଫିଟ୍ ପାଇଁ ଗୋଟେ ସ୍ମଲ୍ ବ୍ୟାଚ୍ କରିବା ପାଇଁ, ଯେଉଁଥିରେ କି ମୁଁ ସେମାନଙ୍କୁ ପ୍ରପର୍ କେୟାର କରିପାରିବି। କିନ୍ତୁ ୟୁଟ୍ୟୁବ୍ କ୍ଲାସ୍ କେବେ ବନ୍ଦ ହେବ ନାହିଁ। ୟୁଟ୍ୟୁବରେ ତୁମର ଯେମିତି ଭିଡ଼ିଓ ଯାଉଛି ସେମିତି ଯିବ, ଯେମିତି ତୁମର ଅପଲୋଡ଼ ହେଉଛି ସେମିତି ମଧ୍ୟ ଅପଲୋଡ଼ ହେବ। ସେ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ହେବ ନାହିଁ। କିନ୍ତୁ ତୁମର ଯେଉଁ ପେଡ୍ ରିଲେଟେଡ଼୍ ଯେଉଁ ବହୁତ ସ୍ମଲ୍ ଆମାଉଣ୍ଟ ଗୋଟେ ପେଡ୍ କୋର୍ସ ଆସୁଛି, 20 ଫେବୃଆରୀ ମାସ, ଫେବୃଆରୀରୁ ଷ୍ଟାର୍ଟ ହେବ। ଯେଉଁମାନେ ଚାହୁଁଛ ମେସେଜ୍ କରିପାରିବ, କଲ୍ ମଧ୍ୟ କରିପାରିବ। ନମ୍ବର ଅଲରେଡ଼ି ଲେଖିଦେଉଛି, 9937953590। ଯେଉଁଠି କଲ୍ କରିକିରି ତୁମେ ମଧ୍ୟ କୋର୍ସକୁ ପରଚେସ୍ କରିପାରିବ। ବହୁତ କମ୍ ପଇସାରେ 2 ମାସର ଡ୍ୟୁରେସନ୍ ରହିବ, ଆଉ ଯେଉଁଥିରେ କି ତୁମକୁ ମୁଁ ମ୍ୟାଥ୍, ରିଜନିଂ, ଇଂଲିଶ, ଓଡ଼ିଆ ସବୁକିଛି ସେଥିରେ କଭର୍ ଅପ୍ କରାଯିବ 2 ମାସ ଭିତରେ। ଯାଉ କ୍ଲାସ୍ର ବା ଟାଇମ୍ ରହିବ 8:30 evening time, 8:30 ଇଭିନିଂରେ, ଯେଉଁଟାକି ବୋଥ୍ ଜବ୍ ହୋଲ୍ଡର ଆଉ ଅଲଗା ପିଲାଙ୍କ ପାଇଁ ଇଲିଜିବୁଲ୍ ହେବ, ମାନେ ମୋ ମତରେ ସୁଇଟେବୁଲ୍ ହେବ। ଆଉ ଗୋଟେ ପଏଣ୍ଟ ମନେ ରଖ, ବହୁତ କମ୍ ପିଲାଙ୍କୁ ମୁଁ ରଖିବି, ବହୁତ ପିଲାଙ୍କୁ ନେଇ କରିବିନି। ଆଉ ଯେଉଁ ପିଲା ରହିବେ, ଯେଉଁମାନେ ସତରେ ଚାହୁଁଥିବେ ଯେ ଆଗକୁ ଯାଇ ଗୋଟେ ଜବ୍ କରିବେ ବା OPSକୁ କ୍ଲିୟର କରିବେ, ସେଇମାନେ ହିଁ ତ କୁ ମୁଁ ଚୁଜ୍ କରିବି ବା ସେଇମାନଙ୍କୁ ହିଁ ରଖିବି। ଆଉ ସେଇମାନଙ୍କୁ ନେଇକରି ମୁଁ ଡେଫିନେଟଲି ତୁମକୁ ସେଇ ଜାଗାରେ ପହଞ୍ଚିବି ଯେଉଁଟା ତୁମର ଲକ୍ଷ୍ୟ ଥିଲା। ଯଦି ଡେଫିନେଟ୍ ତୁମକୁ ଭଲ ଲାଗୁଛି କ୍ଲାସ୍, ତାହେଲେ ସେୟାର କର, ଲାଇକ୍ କର ଆଉ ସବସ୍କ୍ରାଇବ୍ କର। Thank you.